ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହୁଁଛି, ଯେଉଁଟାକି ଆପଣମାନଙ୍କ ମନରେ ଡାଉଟ୍ ଥିବ ଯେ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଆମର କ'ଣ କ୍ୱାଲିଫିକେସନ୍ ରହିବା ଦରକାର। ଯେମିତି ଆମେ ଯେକୌଣସି ଫର୍ମ ପକାଉଛୁ, ତା'ର ପର୍ଟିକୁଲାର କ୍ୱାଲିଫିକେସନ୍ ରହୁଛି, ସେଇଭଳି ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ତ ସେସବୁ ଡାଉଟ୍ର ମୁଁ କ୍ଲିୟର୍ କରିବି ଏବଂ ଆପଣମାନେ ଜାଣିବେ ମଧ୍ୟ। କିନ୍ତୁ ପ୍ରୁଫ୍ ସହ ମୁଁ ଦେଖେଇବି, ଅଫିସିଆଲ ସାଇଟ୍ରେ ଟାଇପ୍ କରି ମୁଁ ଦେଖେଇବି ଯେ କ'ଣ କ'ଣ କ୍ୱାଲିଫିକେସନ୍ ମାଗୁଛନ୍ତି। ତ ପ୍ରଥମେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆପଣ ଯେକୌଣସି ବ୍ରାଉଜରକୁ ଓପନ୍ କରିବେ ଏବଂ ବ୍ରାଉଜରକୁ ଓପନ୍ କଲା ପରେ ଆପଣ ଗୁଗଲ ବ୍ରାଉଜର ଓପନ୍ କରିବେ ଏବଂ ଗୁଗଲ ବ୍ରାଉଜରରେ ଟାଇପ୍ କରିବେ ସାରଥୀ ପରିବହନ। ସାରଥୀ ପରିବହନ ଏତିକି ଟାଇପ୍ କଲା ପରେ ତଳେ ଆସିଯିବ ସାରଥୀ ପରିବହନ। ତ ସେଥିରେ କ୍ଲିକ୍ କରିଦେବେ। ସେଥିରେ କ୍ଲିକ୍ କରିଦେଲା ପରେ ଅନ୍ୟ ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ ଏବଂ ସେଥିରେ ଫାଷ୍ଟ ଯେଉଁ ଲିଙ୍କ୍ ଆସିଥିବ, ଲେଖାଯାଇଛି ପରିବହନ ସେବା, ତ ସେଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏକ ଇଣ୍ଟରଫେସ୍ ଆସିଯିବ ଏବଂ ଏଠାରେ ଲେଖା ହେଇଛି କ'ଣ ନା ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସେସ୍। ତ ସେଥିରେ ଆପଣଙ୍କୁ କ୍ଲିକ୍ କରିବାର ଅଛି, ଟିକ୍ କରିବାର ଅଛି। ତ ସେଥିରେ କ୍ଲିକ୍ କଲା ପରେ ଏଇଭଳି ଆସିଯିବ ଏବଂ ଏଠାରେ ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍ ନେମ୍। ତ ଆମ ଷ୍ଟେଟ୍ର ନେମ୍ ଓଡ଼ିଶା, ତ ଆମେ ଓଡ଼ିଶା ଟାଇପ୍ କରି ସିଲେକ୍ଟ କରିଦେବୁ। ସିଲେକ୍ଟ କରିଦେଲା ପରେ ଦେଖନ୍ତୁ, ଏଠାରେ ଫାଷ୍ଟ ଦିଆହେଇଛି ଆପ୍ଲାଏ ଫର୍ ଲର୍ଣ୍ଣର ଲାଇସେନ୍ସ। ତ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ଏବଂ ଇନଷ୍ଟ୍ରକ୍ସନ୍ କିଛି ଦିଆହେଇଛି, ଯେମିତିକି ଫିଲ୍ ଆପ୍ଲିକେସନ୍ ଡିଟେଲ୍ସ, ଏଇଭଳି କିଛି ରହିଛି। କିନ୍ତୁ ଆପଣଙ୍କୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁ କଲେ ଦେଖନ୍ତୁ, ଏଠାରେ ଏଇଭଳି ଏକ ପେଜ୍ ଓପନ୍ ହେଇଯିବ। କିନ୍ତୁ ଏଠାରେ ଆପଣ କ'ଣ କରିବେ, ଏସବୁ ଭଲ ଭାବରେ ଦେଖିବେ। ଦେଖି ସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସବମିଟ୍ରେ କ୍ଲିକ୍ କରିଦେବେ। କିନ୍ତୁ ଏଠାରେ ଆପଣଙ୍କୁ ସିଲେକ୍ଟ କରିବାର ଅଛି, ଜେନେରାଲ କରିବାର ଅଛି। ଜେନେରାଲ କରି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ ଏବଂ ଏଇଭଳି ସବୁ ଲେଖା ହେଇଛି, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ସବୁ କିଛି ଆପଣଙ୍କୁ ମଗାଯିବ। କିନ୍ତୁ ଏହାରି ଭିତରେ ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ମେନସନ୍ କରାହେଇଛି ଯେ କ୍ୱାଲିଫିକେସନ୍ ଲିଷ୍ଟରେ କ'ଣ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ତା ଭିତରୁ ଯଦି 10th pass ହେଇଥିବେ, ତାହେଲେ 10th ପାସ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। 10th +2 pass କରିଥିବେ ଯଦି, 10th +2 ପାସ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଭଳି କ୍ଲିକ୍ କଲା ପରେ ଆପଣଙ୍କୁ ଜଣାଯିବ, ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଡ୍ରାଇଭିଂ ଲାଇସେନ୍ସ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଏଠାରେ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି କ୍ୱାଲିଫିକେସନ୍। ଏଠାରେ କ୍ୱାଲିଫିକେସନ୍ ଲେଖା ହେଇଛି। ତ ଏ ଯେଉଁ ଡ୍ରପ୍ ଡାଉନ୍ ଲିଷ୍ଟରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଓପନ୍ ହେଇଯିବ। ତାରି ଉପରେ ଆପଣ କ୍ଲିକ୍ କରିବାର ଅଛି କ୍ୱାଲିଫିକେସନ୍ ଜାଗାରେ। ତ ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ସବୁ ଲିଷ୍ଟ ଦିଆଯାଇଛି। ଫାଷ୍ଟ ଅଛି 8 class pass, 10th +2 or equivalent, 10th standard or equivalent, below 8 class, diploma in any discipline, doctorate in any discipline, graduate in non medical science, ଏଭଳି ସବୁ କ୍ୱାଲିଫିକେସନ୍ ରହିଛି। ଆମେ ଜାଣିଛୁ, ମୁଖ୍ୟତଃ 8 କ୍ଲାସ୍ ତଳକୁ ବହୁତ ନାଗରିକ ଅଛନ୍ତି ଯେଉଁମାନଙ୍କର କ୍ୱାଲିଫିକେସନ୍ ମଧ୍ୟ ନାହିଁ। ଇଲିଟରେଟ୍, ଯେଉଁମାନେ ଅଶିକ୍ଷିତ, ଯେଉଁମାନଙ୍କ ପାଖରେ କୌଣସି କାଗଜପତ୍ର ବା ଡକୁମେଣ୍ଟ ନଥାଏ, ସେମାନଙ୍କର କୌଣସି ସାର୍ଟିଫିକେଟ୍ ନଥାଏ, ସେମାନଙ୍କୁ ସେମାନେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ କରିପାରିବେ ଏଇ ଇଲିଟରେଟ୍ ଲିଷ୍ଟରେ ସିଲେକ୍ଟ କରି। ଏମ୍ଫିଲ୍ ଯଦି କରିଥିବେ, not specified, post graduate diploma in any discipline, ଏଭଳି ସବୁ କ୍ୱାଲିଫିକେସନ୍ ଯଦି ହାସଲ କରିଥିବେ, ତାହେଲେ ଆପଣମାନଙ୍କୁ ଏ ଡିଏଲ୍ ତିଆରି କରିବାର ଯେଉଁ ସୁଯୋଗ ଆପଣମାନଙ୍କୁ ମିଳିବ। ତ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓକୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇ ଲିଷ୍ଟରେ ଯେଉଁ ସାଇଡ଼୍ରେ ଦିଆହେଇଛି, ସବୁ ଗୋଲ ଗୋଲ ଟାଇପ୍ରେ ଯେଉଁ ଦିଆହେଇଛି, ଆପଣଙ୍କର ଯେଉଁ ସବୁ କ୍ୱାଲିଫିକେସନ୍ ୟା ଭିତରୁ ରହିଛି, ତ ସେଇ କ୍ୱାଲିଫିକେସନ୍ ସିଧାରେ ଯେଉଁ ହଲ୍ ଚିହ୍ନ ରହିଛି, ଗୋଲ ଚିହ୍ନ ଅଛି, ସେଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲେ ତାହା ସିଲେକ୍ଟ ହେଇଯିବ। ଏଇଭଳି ସବୁ କ୍ୱାଲିଫିକେସନ୍ ଦିଆହେଇଛି। ଆପଣମାନେ ଭଲ ଭାବରେ ଡିଟେଲ୍ସ ପଢ଼ିବେ ଏବଂ ଫର୍ମଟିକୁ ପୂରଣ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।